ଯାଜପୁର ଜିଲ୍ଲା ସିମିଳିଆ ପଞ୍ଚାୟତ ମିର୍ଜାପୁର ଗାଁରେ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯାଇଛି। ଏହି ଅବସରରେ ନଦୀରୁ 108 କଳସରେ ପାଣି ଗ୍ରହଣ କରି କଳସ ସ୍ଥାପନ କରାଯାଇଛି। ଏଥିସହିତ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହେବା ସହିତ ଯଜ୍ଞ ଉତ୍ସବ ମଧ୍ୟ କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ସମଗ୍ର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ନିରାମିଷ ଭକ୍ଷଣ କରୁଛନ୍ତି। ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଅଳକୁଣ୍ଡ ବଜାରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ତହସିଲ ପ୍ରଶାସନ ଏଭଳି ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ସରକାରୀ ଜାଗାରେ ବେଆଇନ ନିର୍ମାଣ ସହିତ ଦୋକାନ ବଜାର ହୋଇଥିବାରୁ ରାସ୍ତାଘାଟ ସଂକୁଚିତ ହୋଇଥିଲା। ଏହାକୁ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ସ୍ଥାନୀୟ ତହସିଲ ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପୌରପାଳିକା ପକ୍ଷରୁ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଏକ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନିର୍ବାହୀ ଅଧିକାରୀ ମହୋଦୟ, ଅତିରିକ୍ତ ନିର୍ବାହୀ ଅଧିକାରୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଏବଂ ପର୍ଯ୍ୟାୟ ବୈଠକରେ ପହଞ୍ଚିଛେ। ସ୍ୱଚ୍ଛ ଆମେ ଆଜିର ବୈଠକ ଏଇଟା ତୃତୀୟ ବୈଠକ। ଅତିଥି, ମାନ୍ୟବର ଅତିଥିମାନେ ଉପସ୍ଥିତ ଅଛନ୍ତି। ମୂଳ ଲକ୍ଷ୍ୟକୁ କେମିତି ଆମେ ସୁଚାରୁ ରୂପେ ଯେଉଁମାନେ ଅଛନ୍ତି ସ୍ୱଚ୍ଛ ସାଥୀମାନଙ୍କର ଅବଦାନ ଆମେ ସ୍ଲାଇଡରେ ଆମେ ଦେଖେଇଲୁ। ଆମେ ମଧ୍ୟ ଯାଜପୁର ପୌରପାଳିକାରେ ସେଇ ପ୍ରକାର ମଧ୍ୟ ଆମେ ବୈଠକରେ ମୁଁ ମୋର ଏତିକି ଅନୁରୋଧ ରହିବ ଆପଣମାନଙ୍କୁ, ଆମେ ବାକିଆ ଅଛି ଯେଉଁଟାକି ଆମେ କରିପାରିନେ। ଆମେ ଯଦିଓ ଆମେ ଟ୍ରିଟମେଣ୍ଟ କରିକି ସାର ପ୍ରସ୍ତୁତ କରି ସାରିଲେଣି, ସେ ଆପଣମାନଙ୍କୁ କିଛି କହିବେ।
ସାର୍, ଆପଣ ତାଙ୍କୁ ଚିହ୍ନିଛନ୍ତି। ଯେଉଁ ସାର୍ ଆମର ଅଧା ଓଡ଼ିଆ ଅଧା ଇଂରାଜୀରେ କହିଲେ, ସେ ଜଣେ ପ୍ରୋବେସନର ଆଇଏଏସ୍ ଅଫିସର। ସିଏ ଏବେ ଆମର ଘର
ବୈଠକ ଆଜି ଚାଲିଛି। ସେଥିରେ ଆମର ଥାର୍ଡ ଫେଜ୍ର ଆଜି ଟ୍ରେନିଂ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଆପଣମାନେ କେତେ
ଡୋର ଡ୍ରେନ୍ କ୍ଲିନିଂର ଦୁଇଟା ଫଟୋ ଥିଲା। ଡ୍ରେନ୍ ଆମରି।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଯାଜପୁର ସହରକୁ ଅଧିକ ସ୍ୱଚ୍ଛ ଓ ସୁସ୍ଥ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି ବୋଲି ଓ ଏଥିପାଇଁ ଆଜିର ଦିନରେ ସମସ୍ତେ ଶପଥ ନେବାକୁ ଶ୍ରୀ ମଲ୍ଲିକ ଆହ୍ୱାନ ଦେଇଥିଲେ। ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀମାନେ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରିବା ପରେ ସୁବ୍ୟବସ୍ଥିତ ଓ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ପୌରସଂସ୍ଥା ତରଫରୁ ସେଗୁଡ଼ିକ ଖତ ପ୍ରସ୍ତୁତି କରି ବିକ୍ରି କରାଯିବ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ସଚିନ ପାୱାର, ଅତିରିକ୍ତ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାନ୍ତି, ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ଖୁଣ୍ଟିଆ, ଓଏସଡି ସୁଦର୍ଶନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଏକ ସଚେତନତା ରଥ ଉଦ୍ଘାଟନ କରାଯାଇଥିଲା।
ଆଜି ଆମେ ତୃତୀୟ ପର୍ଯ୍ୟାୟରେ ଯେଉଁ କଲୁ ସ୍ୱଚ୍ଛ ସର୍ବେକ୍ଷଣର ମିଟିଂ କରିଥିଲୁ, ଏ ମିଟିଂର ମୂଳ ଉଦ୍ଦେଶ୍ୟ ହେଉଛି ଯାଜପୁର ସହରକୁ ସ୍ୱଚ୍ଛ ନିର୍ମଳ ରଖିବା। ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ ଅଛି, ଆମର ସର୍ବଭାରତୀୟ ସ୍ତରରେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ ପ୍ରତିଯୋଗିତା ଅଛି, ସେଥିରେ ଆମେ ଭାଗ ନେବୁ ଏବଂ ଜୟଯୁକ୍ତ ହେବୁ, ଏହାର ଆମର ମୂଳ ଲକ୍ଷ୍ୟ ଅଛି। ଆଜି ଆମର ସ୍ୱଚ୍ଛ ସାଥୀମାନେ ତଥା ଆମର ସଫେଇ କର୍ମଚାରୀମାନଙ୍କୁ ନେଇ ଗୋଟେ ବୈଠକ ଆଜି ଗୋଟେ କରାଗଲା, ଟ୍ରେନିଂ ପ୍ରୋଗ୍ରାମ କରାଗଲା। ଏ ଟ୍ରେନିଂରେ ଆମେ ତାଙ୍କୁ ଆମେ ଅଳିଆ ସଂଗ୍ରହ କରିବା, ଅଳିଆକୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବା, ବର୍ଜ୍ୟବସ୍ତୁ ପରିଚାଳନା କରିବା ଏବଂ ସେ ବର୍ଜ୍ୟବସ୍ତୁ ଯେଉଁ ବାହାରିବ ଖତ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ବାହାରେ, ତାକୁ ବିକ୍ରି କରିବା। ବିକ୍ରି ଅର୍ଥକୁ କେମିତି ଲୋକମାନଙ୍କ ସାଙ୍ଗରେ ଏବଂ ସରକାରୀ ଫଣ୍ଡରେ ଜମା ରଖିବା, ସେ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରାଯିବ। ଏ ଟ୍ରେନିଂରେ ମଧ୍ୟ ଆମେ ସେଇ ଯେଉଁ ସ୍ୱଚ୍ଛ କର୍ମଚାରୀ, ସ୍ୱଚ୍ଛ ସାଥୀ ତଥା ଆମର ସଫେଇ କର୍ମଚାରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କଲୁ। ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଭଲ କାମ କରିବେ। ଏଥିସହିତ ମଧ୍ୟ ଆମେ ଅପିଲ କରିବୁ ଆମର ଯାଜପୁର ସହରର ସମସ୍ତ ଅଧିବାସୀମାନଙ୍କୁ, ସେମାନେ ମଧ୍ୟ ଏହି ସ୍ୱଚ୍ଛ ସଂରକ୍ଷଣରେ ଜଣେ ଜଣେ ସୈନିକ ହିସାବରେ କାର୍ଯ୍ୟ କରନ୍ତୁ। ଆମ ସହରକୁ ସ୍ୱଚ୍ଛ, ନିର୍ମଳ ଏବଂ ଆଉ ସ୍ୱଚ୍ଛ ସର୍ବେକ୍ଷଣରେ ଜୟଯୁକ୍ତ କରିବାରେ ସହାୟକ ହୁଅନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।